ଦିଦିଙ୍କ ଖୁସି ପାଇଁ ମୁଁ ହସି ହସିକି ବି ଜୀବନ ଦେଇପାରିବି, କିନ୍ତୁ ମୋର ଏଇ ମମତା ହିଁ ତାଙ୍କୁ ଖୁସିକି ଅଟକେଇ ଦେଉଛି। ମୋର ଏୟାର ହୋଷ୍ଟେସ୍ ହେବାର ସ୍ୱପ୍ନକୁ ପୂରା କରିବା ପାଇଁ ଦିଦି ଏତେ ପରିଶ୍ରମ କରିକି ଟଙ୍କା ରୋଜଗାର କରିକି ଆଣିଲେ। ମୋ ସ୍ୱପ୍ନ ପୂରା ହେବ ବୋଲିକି ସେ ସ୍ୱପ୍ନ ଦେଖୁଥିଲେ, ହେଲେ ମୁଁ ସେ ସବୁ ସ୍ୱପ୍ନକୁ ଭାଙ୍ଗିଦେଲି। ମୁଁ ବହୁତ ଖରାପ। କେବଳ ମୋ ଖୁସି ପାଇଁ ଦିଦି ତାଙ୍କର ଜୀବନ, ତାଙ୍କ ସମ୍ମାନ କିଛି ବି ଚିନ୍ତା କରିନାହାନ୍ତି। କିନ୍ତୁ ମୁଁ କ'ଣ କରିଛି? ଆଉ ମୁଁ ଏକଥା ବି ଜାଣିଛି ଯେ ଦିଦି ତାଙ୍କ ନିଜ ପାଇଁ ଟଙ୍କା ରୋଜଗାର କରିବା ପାଇଁ ସାହୁ ଇଣ୍ଡଷ୍ଟ୍ରିରେ ଚାକିରି କରିବାକୁ ଯାଇନାହାନ୍ତି। ମୋ ପିଲାକୁ ବଡ଼ କରିବା ପାଇଁ ଟଙ୍କା ସଞ୍ଚୟ କରିବାକୁ ସେ ଏ ଚାକିରି କରୁଛନ୍ତି। ଏ ରାଧେ କୃଷ୍ଣ, ମୁଁ ତ ଆଗରୁ ଦିଦିଙ୍କ ଉପରେ ବହୁତ ବଡ଼ ବୋଝ ଥିଲି, ହେଲେ ଏବେ ଏ ପିଲାର ବି ବୋଝ ତାଙ୍କ ଉପରେ ଲଦି ହେଇଗଲା। ମୁଁ ଏବେ କ'ଣ କରିବି?
ଆମେ ଦି ଜଣ ଏବେ ବାପା ଆଉ ମା ହେବା ପାଇଁ ରେଡ଼ି ନାହିଁ ନା, ତେଣୁ ତମକୁ ଆବର୍ସନ କରିବା ପାଇଁ ପଡ଼ିବ।
ଏ ପିଲା ଯଦି ମୋ ଦିଦିଙ୍କ ଉପରେ ବୋଝ ବଢ଼େଇ ଦେଉଛି, ତାଙ୍କ ଜୀବନରେ ଯଦି ଆହୁରି ଅସୁବିଧା ଯୋଡ଼ି ଦେଉଛି, ୟା ପାଇଁ ଦିଦି ଯଦି ତାଙ୍କ ବିଷୟରେ ଚିନ୍ତା କରିବା ବନ୍ଦ କରିଦେଉଛନ୍ତି, ନିଜ ଖୁସି ଭୁଲି ଯାଉଛନ୍ତି, ତାହେଲେ ମୋ ମତରେ କାର୍ତ୍ତିକ ଯେଉଁ କଥା କହୁଥିଲେ ସେଟା କରିବା ଠିକ୍। ମୋ ଦିଦିଙ୍କ ଖୁସି ପାଇଁ ମୁଁ ହସି ହସିକି ବି ଜୀବନ ଦେଇପାରିବି, କିନ୍ତୁ ମୋର ଏଇ ମମତା ହିଁ ତାଙ୍କୁ ଖୁସିକି ଅଟକେଇ ଦେଉଛି। ଏ ମମତାକୁ ମୋତେ ମାରିବାକୁ ହବ। ମୁଁ ଜାଣିଛି ଏ ପାପ, ହେଲେ ମୋ ଦିଦିଙ୍କ ଖୁସି ପାଇଁ ଏ ପାପକୁ ବି ମୁଁ ପୁଣ୍ୟ ବୋଲି ମାନି ନେବି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।